ଆମେ ଦେମୁ ତତେ।
ହଁ।
4 ଲକ୍ଷ ଥି।
ହଁ, 4 ଲକ୍ଷ ଥି।
ହଁ।
ହଁ।
ଆମର ମନ୍ଦିର ହଉ ତ ଜାଣା ହଉନି ହଉ, ସେ ବୀରେଶ୍ୱର ହାରୁ ଯିଏ ସରପଞ୍ଚ ଆମର କାହିଁ।
ହଁ।
ହଁ, ସେଥିରେ ହେଁ?
ହାରିଗଲେ ବି ନି ମାଗେ ବୋଲଛେ। ହାରିଗଲେ ପଇସା ନି ମାଗେ ବୋଲଛେ।
ସେ ମାଗୁନି, ମାଗଲେ କେନ୍ ପାଇମୁ? ଆମେ ତ ଲଗେଇ ମନ୍ଦିରେ ଆମେ ଖାଇମୁ କାଁଟା? ଖାଇଦେଲେ ବା ଖେତ ଖୋଲା ବିକ୍ରି ଦେତୁ। ଆମେ ତ ମନ୍ଦିରେ ଲଗାବା ଲାଗି ମାଗିଛୁ। ସେ ହାରୁ ଜିତୁ, ଆମ ଗାଁ ଭର୍ତ୍ତି ଆମେ ଜିତା କର୍ମୁ। ସେ ବୀରେଶ୍ୱର ଦେବା, ସେ ଜାନି ଆମେ ସେ ଦେଇନି। ହଁ।
ମାନେ ବିଲେଇ ସଡ୍ଡାରେ ତୁମର କାଁ ମତଲବ ଅଛି?
ଆମର ଗାଁ ତ ଆମର ଗାଁର କଥା କୁହ। ଯେତେ ଦେଇଛୁ ଆମେ ନି ଦେଲେ କହିବୁ। ଆର୍ ଗଣାମାନଙ୍କଟା ଆମେ ଦାୟିତ୍ୱ ନି ହଉ।
ହଁ।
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 ଆମେ ସେ କହିଛୁ।
ହଁ। କାହାକେ, ଦୁର୍ବାକେ କହିଲ କି ସେ ମନ୍ଦିର?
ନାଇଁ, ସେ ଗଣା ତୁଇ ହାରିଲେ ବି ଆମକୁ ମାଗିନି ଆଇବୁ।
ହେନ୍ତା ବୋଲଛ କେଁ?
ତୁଇ ହାରିଲେ ତୁଇ କହିପାରୁ, ଆମେ ନି ଦେଲେ ଯେନ୍ 300 କି 200 ହଉଛେ, 200 ଭୋଟ ଦେମୁ।
ହଁ।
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 ଗଣା ନି ଦେଲେ ଆମେ କାଁ କରିବୁ?
ବୋଲେ କସରୁପାଲି 200 ଭୋଟର ଲାଗି ତାକେ ଜବାବ ଦେଇଛ?
ଜବାବ ଦେଇଛୁ, ଆମେ ଦେମୁ ତତେ।
ହଁ।
4 ଲକ୍ଷ ଥି।
ହଁ, 4 ଲକ୍ଷ ଥି।
ହଁ, ଆମେ ଦେମୁ ତତେ।
ହଁ।
4 ଲକ୍ଷ ଥି।
ହଁ, 4 ଲକ୍ଷ ଥି।
ହଁ, ଆମେ ଦେମୁ ତତେ।
ହଁ।
4 ଲକ୍ଷ ଥି।
ହଁ, 4 ଲକ୍ଷ ଥି।
ହଁ, ଆମେ ଦେମୁ ତତେ।
ହଁ।
4 ଲକ୍ଷ ଥି।
ହଁ, 4 ଲକ୍ଷ ଥି।
ହଁ।
ହଁ।
ଆମର ମନ୍ଦିର ହଉ ତ ଜାଣା ହଉନି ହଉ, ସେ ବୀରେଶ୍ୱର ହାରୁ ଯିଏ ସରପଞ୍ଚ ଆମର କାହିଁ।
ହଁ।
ହଁ, ସେଥିରେ ବି 50 100 ଆମେ କାଟି ଦେଇଛୁ ଯେ ସେ 200 ଥୁ ବି 50ଟା କାଟି କାଟା କୁଲୋ ହେବା, କାଟା ବୁଦରି ଯିବା, କିଏ ଦୁଇଟା ଦେଇଦେବା, ଇନଟା ବି 50 60 ପଳେଇ ଯିବା ବି।
ହୁଁ ହୁଁ
ସେଟା ବି ଦାୟିତ୍ୱ ନିଆ ଆମେ।
ବେଲେ ସେ କହିଛେ, ସୁଶାନ୍ତ କହିଛେ କେଁ, 4 ଲକ୍ଷ ଟଙ୍କା ତମେ ମୁଇଁ ଜିତିଲେ ବି ହାରିଲେ ବି ମତଲବ ନାଇଁ ନ, ଆଉ ମତେ ଏତ୍କି 200ଟା ଭୋଟ ଦେବ ବୋଲି କହିଛେ?
ହେଁ?
200ଟା ଭୋଟ ଦେବ ବୋଲି କହିଛେ?
ଆମର ଗାଁରେ ଭୋଟ ଦେଇଛି ତ ହେଇ।
ହଁ।
ଯେତେ ହେବାର କଥା। 200 250 ଭୋଟ ହଉଛି ଆମରଟା।
ହଁ।
ଦୁଇଟା ୱାର୍ଡ କି।
ହଁ।
ଆମେ ଏତ୍କି ଭୋଟ ଦେବୁ, ଏତ୍କା କେନୁ ପାଇବୁ? 4 ଲକ୍ଷ ଦେଲେ ଆମେ ଏତ୍କି ଦେବୁ, ମନ୍ଦିରେ ଲଗାବୁ ସେଟା। ତୋର ଗାଁ ତୁଇ ଜାଣା ଦେ, ଆମର କାଇଁ।
ହୁଁ ହୁଁ ହୁଁ
ହଁ।
ବୋଲେ ସେ ପଇସା 4 ଲକ୍ଷର ପଟଲା?
ହଁ।
4 ଲକ୍ଷ ଦେଲା କି ନି ଦେବା ତାର?
ଆଣିଲେ ନା ପରେ।
ଆଣିଲେ ନା?
ହଁ।
ଓହୋ, ମନ୍ଦିର କମିଟି?
ମନ୍ଦିର କମିଟି।
ପାଟନେଶ୍ୱରୀ?
ହଁ।
ପାଟନେଶ୍ୱରୀ କାହିଁ ଯେ କସୁରପାଲି?
ପାଟନେଶ୍ୱରୀ।
ବୋଲେ ଗଣ୍ଡାପଡ଼ାଟା ଆମେ ନି ଜାନୁ?
ନାଇଁ, ଆମେ ସେଟା ନାଇଁ, ସେଟାକୁ ଦଉନି ଯେ ସେଟାକୁ ମାଗୁନି ଯେ ଆଣୁନି।
ହଁ।
ସେଟା ଛାଡ଼, ସେ 50 100 ଯାହା ଭୋଟ ହେବ।
ହଁ, ବୋଲେ 200 ଭୋଟର ଲାଗି ଡିଲିଂ ହେଇଛେ?
ହଁ।
ସୁଶାନ୍ତ ଦେଇଛେ?
ଦେଇଛି।
ସୁଶାନ୍ତ।
ଆଣିଲେ ନ ପରେ।
ଆଣିଲେ ନ ନାଇଁ କେଁ?
ସେଟା ଆମେ ଦେମୁ ତାହାକେ। ଜାଣା ବି ସେ ହାରୁ ଜିତୁ, ଆମର କାଇଁ।
ହଁ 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 ହଁ
ସେତିକି କରିପାରମୁ କାଁ ଚାନ୍ଦା ଆମେ?
ହଁ।
ଆମର ଛୋଟ ଗାଁ।
ହଁ।
ତାହେଲେ ଲୋଭେ ଶହେ ଗୋଳା ଜିତୁ ହାରୁ ଶହେ ଶହେ ବିକି ଦଉନି ତାର ପଞ୍ଚାୟତ ଆମର, ଆମେ କିଛି ନି ଆଣବାର ବି ସରିଲା ତୁ।
ହଁ।
ତମେ ହୋ କି ଯିଏ ହୋ, ଆମେ ମନ୍ଦିର ଲାଗି ପଇସା ଆଣିଲେ ଗଲା।
ହଁ।
ସେ ଆଗେ ଗୁନ୍ଦରେ ହେଲା, ତମେ ଯଦି ଦେଖିତ, ତମେ ତମକୁ ଦେଇ ଦେଇଛି।
ହଁ। ହଁ।
ହଁ।
ବୋଲେ ସେ ପଇସା 4 ଲକ୍ଷ ଦେଲା?
ହଁ, ସେ ମନ୍ଦିର ଦଉ ନି ଦଉ କି ତାର ଗାଁ ତି ଜାଣା କରୁ।
କେବେ ଦେଲା ହୋ? କେବେ ଆଇଥିଲା ଦେଲା?
କେବେ ଆଣିଲେ ନ ବୁଝୁଛନ୍ତି କେବେ କେବେ 3 4 8 ହେବା।
ଯିଏ ମନ୍ଦିର ପାଇଁ ଦେବ ପଇସା, ଆମେ ତାକୁ ଭୋଟ ଦେବୁ। ବଲାଙ୍ଗୀର ଜିଲ୍ଲାରେ କମୁନି ଭୋଟ କିଣାବିକା। କେତେବେଳେ ନିଲାମ ଡକା ହେଉଛି ତ ଆଉ କେତେବେଳେ ମନ୍ଦିରକୁ ଟଙ୍କା ଦେଲେ ଭୋଟ ଦେବେ ବୋଲି ଭୋଟ କିଣାବିକା ଚାଲିଛି। ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଘଟଣା। 4 ଲକ୍ଷ ଟଙ୍କା ଦେଲେ 200 ଭୋଟ ଦେବେ ଗାଁ ଲୋକେ। ଆମେ କଣ ନିଜ ପାଇଁ ଭୋଟ ବିକ୍ରି କରୁଛୁ କି? ଆମେ ମନ୍ଦିରର କାର୍ଯ୍ୟ କରିବୁ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବିଲେଇ ସର୍ଦ୍ଦା ପଞ୍ଚାୟତର କୁସୁରୁପାଲି ଗ୍ରାମରେ। ଏହି ପଞ୍ଚାୟତରେ କୁଆଡେ ଟଙ୍କା ଉଡୁଛି ବୋଲି ଅଭିଯୋଗ ହେଉଥିବା ବେଳେ ଏବେ କହୁ କହୁ ଜଣେ ଭୋଟର ଭିତିରି କଥା କହିଦେଇଛନ୍ତି। ଆଉ ଯେଉଁ ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ପଞ୍ଚାୟତରେ ଟଙ୍କା କାରବାର ଖୋଲାଖୋଲି ଚାଲିଥିବା ବେଳେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେବେ ଏ ଦିଗରେ ରାଜ୍ୟ ନିର୍ବାଚନ କମିଶନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।